ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଭାରତକୁ ତାଲିବାନ କହିଲା, ତୁମ କାମ ଶେଷ କର, ଯଦି ଇଚ୍ଛା ଅଛି ତେବେ ପାକିସ୍ତାନରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖ। ଭାରତକୁ ଏଭଳି କହିଛନ୍ତି ତାଲିବାନ ପ୍ରବକ୍ତା ତଥା ସୁହେଲ ସାହିନ। ଆଫଗାନିସ୍ତାନ ମାଟିକୁ ଅନ୍ୟ କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରିବାକୁ ଆମେ ଅନୁମତି ଦେବୁ ନାହିଁ, ଏହା ଆମେ ସ୍ପଷ୍ଟ ଭାବେ କହି ରଖୁଛୁ। ଆଫଗାନିସ୍ତାନରେ ଭାରତ କିଛି ପ୍ରକଳ୍ପ ବହୁ ପୁଣ୍ୟ ନିର୍ମାଣ ଓ ଭିତ୍ତିଭୂମି ପ୍ରତିଷ୍ଠା ଆରମ୍ଭ କରିଛି। ଯଦି ସେମାନେ ଚାହାନ୍ତି, ସମସ୍ତ ପ୍ରକଳ୍ପ ନିର୍ମାଣ ଶେଷ କରିପାରିବେ, କାରଣ ଏହା ଆମ ଦେଶ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପାଇଁ କରାଯାଉଥିବା ସାହିନ ଏକ ପାକିସ୍ତାନୀ ଚ୍ୟାନେଲକୁ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି ହେଉଛି ପାଣି, ଧରିଲା ପୋଲିସ। ଆପଣମାନେ ମଧ୍ୟ ଠକାମିର ଶିକାର ହୋଇପାରନ୍ତି, ହୁସିଆର ରୁହନ୍ତୁ। ଆପଣଙ୍କ ଘରେ ପହଞ୍ଚି ଯାଇପାରେ ପାଣି ଭର୍ତ୍ତି ଗ୍ୟାସ୍ ସିଲିଣ୍ଡର। ଏଥିପାଇଁ ଆପଣ ଅଜାଣତରେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଏଭଳି ଗ୍ୟାସ୍ ସିଲିଣ୍ଡରରେ ପାଣି ଭର୍ତ୍ତି ହେଉଥିବା ଏକ ଗ୍ୟାଙ୍ଗକୁ ଝାରସୁଗୁଡ଼ା ପୋଲିସ ଠାବ କରିବା ପରେ ଜଣାପଡ଼ିଛି ଗୁମର କଥା। ଝାରସୁଗୁଡ଼ା ଥିବା IOC gas fitting ପ୍ଲାଣ୍ଟରୁ LPG gas ଭର୍ତ୍ତି ଟ୍ରକ୍ ଅନ୍ୟ ସ୍ଥାନକୁ ଯାଉଥିବା ବେଳେ ଟ୍ରକ୍ ଡ୍ରାଇଭର ମିଳିତ ସହଯୋଗରେ ଝାରସୁଗୁଡ଼ା କିଛି ଯୁବକ ଗାଡ଼ିରୁ ଗ୍ୟାସ୍ ଭର୍ତ୍ତି ଟାଙ୍କି ଓହ୍ଲାଇ ତା ବଦଳରେ ପାଣି ଭର୍ତ୍ତି ଟାଙ୍କି ଚଢ଼ାଇଥାନ୍ତି। ତେବେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୋସରୀ ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଗଲା। ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ତଥା ଲକ୍ଷ୍ମୀନାଥ ଟୋଲ ପ୍ଲାଜା ନିକଟରେ ଏକ ଗ୍ରୋସରୀ ଦୋକାନ ଜଳିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବାର ମଧ୍ୟ ଜଣାପଡ଼ିଛି। ସୂଚନା ଅନୁସାରେ 60 ନମ୍ବର ଜାତୀୟ ରାଜପଥ ତଥା ଲକ୍ଷ୍ମୀନାଥ ଟୋଲ ପ୍ଲାଜା ଅନତି ଦୂରରେ ପାଇକାସିଦା ପଞ୍ଚାୟତର ରଜନୀକାନ୍ତ ଜେନା ନାମକ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ଗ୍ରୋସରୀ ଦୋକାନ ନିଜର ପରିବାର ସହିତ ଚଳାଇ ଆସୁଥିଲେ। ହେଲେ ଆଜି ଅପରାହ୍ନ 5ଟା ସମୟରେ ଦୋକାନ ବନ୍ଦ ରହିଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଏହା ଦେଖି ଅଗ୍ନିଶମ ବିଭାଗକୁ ଖବର ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, କାବୁଲରୁ ITBP ବିମାନ ଯବାନଙ୍କ ସହ ଭାରତ ଫେରିଲେ ତିନିଟି କୁକୁର। ଆଫଗାନିସ୍ତାନର କାବୁଲରେ ଥିବା ଭାରତୀୟ ଦୂତାବାସର ସୁରକ୍ଷା ପାଇଁ ନିୟୋଜିତ ମାୟା, ରୁବି ଏବଂ ବବି ନାମକ ତିନୋଟି ସ୍ଲିପର କୁକୁର ଶୁକ୍ରବାର ଦିନ ଇଣ୍ଡୋ ଏବଂ ତିବ୍ଦତ ସୀମା ପୋଲିସ ତଥା ITBPର 99ଟି ଯବାନ ସହ ଫେରିଛନ୍ତି। ଏହି ତିନୋଟି କୁକୁରଙ୍କୁ ଭାରତୀୟ ଦୂତାବାସ ସୁରକ୍ଷା ଦାୟିତ୍ୱରେ 3 ବର୍ଷ ପାଇଁ ମଧ୍ୟ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ATMରେ ଟଙ୍କା ଭର୍ତ୍ତି ବେଳେ 24 ଲକ୍ଷ ଲୁଟ୍। ବ୍ରହ୍ମପୁର ଏକ ATMରେ ଟଙ୍କା ଭର୍ତ୍ତି କରୁଥିବା ବେଳେ SGS transport security ସଂସ୍ଥାରେ 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିବାର ସୂଚନା ମିଳିଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ICICI ବ୍ୟାଙ୍କରେ ଏହି ସଂସ୍ଥା 2 ଲକ୍ଷ ଟଙ୍କା ଭର୍ତ୍ତି କରୁଥିଲେ। ଏହି ସମୟରେ ଦୁଇ କର୍ମଚାରୀ ଏବଂ ସିକ୍ୟୁରିଟି ATMରେ ଥିବାବେଳେ ଡ୍ରାଇଭରକୁ ନେଇ ମଧ୍ୟ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ପରେ ପୋଲିସ ଗନ୍ଥନାଳ ଥାନା ଅଞ୍ଚଳ ଡ୍ରାଇଭରକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଛି। ଡ୍ରାଇଭରକୁ MKCG ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ମଧ୍ୟ ଜଣାପଡ଼ିଛି। ପୋଲିସ ଘଟଣା ତଦନ୍ତ ମଧ୍ୟ ଜାରି ରଖିଛି। ପରବର୍ତ୍ତୀ ଖବର, ତାଲିବାନକୁ ଆମେରିକାର କଡ଼ା ଜବାବ, ଫ୍ରିଜ୍ କଲା 706 କୋଟି ଟଙ୍କାରୁ ଅଧିକ ଟଙ୍କା। ଆଫଗାନିସ୍ତାନ ତଥା ଆମେରିକା ନିଜରୁ ନିଜର ସୈନ୍ୟ ପ୍ରତ୍ୟାହାର କରିନେଇଛି, କିନ୍ତୁ ତାଲିବାନ ବିରୁଦ୍ଧରେ ଯୁଦ୍ଧ ଏବେ ମଧ୍ୟ ଜାରି ରଖିଛି। ଆମେରିକା ଆଫଗାନିସ୍ତାନ ସେଣ୍ଟ୍ରାଲ ବ୍ୟାଙ୍କର ପ୍ରାୟ ସମ୍ପତ୍ତି ତଥା 90.9 ବିଲିୟନ ଡଲାର ଅର୍ଥ 706 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ କରିନେଇଛି। ଏହା ସହିତ ଆଫଗାନିସ୍ତାନକୁ ନଗଦ ଯୋଗାଣ ମଧ୍ୟ ଆମେରିକା ବନ୍ଦ କରିଦେଇଛି, ଯାହାଦ୍ୱାରା ଦେଶର ସମ୍ପତ୍ତି ତାଲିବାନ ହାତକୁ ଆଉ ଯାଇପାରିବ ନାହିଁ ବୋଲି ରାଷ୍ଟ୍ରପତି ଜୋ ବାଇଡେନ ସରକାର ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରୁ ପିଲାଙ୍କୁ ଟୀକା। ପିଲାମାନଙ୍କ ଉପରେ କୋଭିଡ ଟୀକାର ପରୀକ୍ଷା ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହାର ଫଳାଫଳ ମିଳିବ ବୋଲି ଆଶା କରାଯାଇଛି। ଉକ୍ତ ଫଳାଫଳ ଭାରତର ଔଷଧ ମହାନିୟନ୍ତ୍ରକ ବା DCGIଙ୍କ ନିକଟରେ ଦାଖଲ କରାଯିବ। ତେଣୁ ସେପ୍ଟେମ୍ବର ସୁଦ୍ଧା କାହା ଉପରେ ଭାରତରେ ପିଲାମାନଙ୍କ ପାଇଁ କୋଭିଡ ଟୀକା ଉପଲବ୍ଧ ହେବ ବୋଲି ଭାରତୀୟ ଭେଷଜ ଗବେଷଣା ପରିଷଦ ନିଷଦ ତଥା ICMR Pune ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜିର ନିର୍ଦ୍ଦେଶକ ତଥା ପ୍ରିୟା ଆବ୍ରାହମ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାର ଅଭାବ ନେଇ ତେତିଲେ ଚାଷୀ। ଖରିଫ ଋତୁରେ ପ୍ରଥମେ ସ୍ୱଳ୍ପ ବୃଷ୍ଟି ଆଉ ଏବେ ସାର ଅଭାବ ନେଇ ଚିନ୍ତାରେ ବୋରିଗୁମା ବ୍ଲକର ହଜାର ହଜାର ଚାଷୀ ଏବଂ ଚାଷ କାମ ପାଇଁ ଠିକ୍ ସମୟରେ ଚାଷୀଙ୍କୁ ମିଳୁନି ସାର, ଯାହାକୁ ନେଇ ଆଜି ବୋରିଗୁମା ବ୍ଲକରେ ତାତିଛନ୍ତି ଚାଷୀଗଣ। ବୋରିଗୁମ୍ମା ଲ୍ୟାମ୍ପରେ ସାର ପାଇଁ ସକାଳୁ ସକାଳୁ ଚାଷୀଙ୍କ ପ୍ରବଳ ଭିଡ଼ ଲାଗିଥିଲା। ବୋରିଗୁମ୍ମା ଲ୍ୟାମ୍ପସରେ 6000 କ୍ୱିଣ୍ଟାଲ ସାର ଆବଶ୍ୟକ ପଡ଼ୁଥିବା ବେଳେ କେବଳ 600 କ୍ୱିଣ୍ଟାଲ ହିଁ ଆସିଥିଲା, ଯାହାକୁ ନେଇ ଚାଷୀମାନେ ତାତିଛନ୍ତି। ଲ୍ୟାମ୍ପେସ୍ ସମ୍ମୁଖରେ ଥିବା 63 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ବୋରିଗୁମ୍ମା ତହସିଲଦାର ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ ସାର ନ ଦେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବିଜେପି ମଣ୍ଡଳ ସଭାପତି ରାଜନାଥ ସିଂ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବିଧାୟକ ପଦ ଛାଡ଼ିବାକୁ କଂଗ୍ରେସ ନେତା ତାରା ବାହିନୀପତିଙ୍କ ଚେତାବନୀ। କଂଗ୍ରେସ କନ୍ଦଳ ପାଇଁ PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରି ଏଭଳି ଚେତାବନୀ ଦେଇଛନ୍ତି ତାରା। ତା ସହିତ PCC ସଭାପତିଙ୍କ ଉପରେ ଆହୁରି ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ଦଳର ବିଶୃଙ୍ଖଳାକାରୀଙ୍କୁ ନିରଞ୍ଜନ ପଟ୍ଟନାୟକ ସମର୍ଥନ କରୁଛନ୍ତି।
ତାଙ୍କ ପାଇଁ ରାଜ୍ୟରେ ଆଜି କଂଗ୍ରେସ ନିଶ୍ଚିହ୍ନ ହୋଇଛି। ସେ ପିସିସି ସଭା ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି କହିବା ସହ ନିରଞ୍ଜନଙ୍କ ଇସ୍ତଫା ମଧ୍ୟ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗୁରୁ ମନ୍ତ୍ର ନେଲେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଲୋକଙ୍କ ସହ ରୁହ, ଲୋକଙ୍କ ସହ ସେବା ଯୋଗାଇ ଦେବା ବେଳେ ସବୁବେଳେ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଅ। ସରକାରୀ ଯୋଜନା ଯେମିତି କେହି ବାଦ ନ ହୁଅନ୍ତୁ, ସେଥିପାଇଁ ତୁମେ ସଜାଗ ରୁହ, ସୁଦୃଢ଼ ରୁହ, କାରଣ ତୁମେ ହେଉଛ ଆସନ୍ତାକାଲିର ଭବିଷ୍ୟତ। ଏମିତି କିଛି ଗୁରୁ ମନ୍ତ୍ର ମିଳିଛି ବିଜୁ ଛାତ୍ର ଓ ଯୁବ ଜନତା ଦଳର ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏଥିପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି କସରତ। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ, ଗ୍ରାମ ଏବଂ ୱାର୍ଡରେ ଏବେ ପହଞ୍ଚିବା ସହ ଲୋକଙ୍କ ବିକାଶମୂଳକ କାର୍ଯ୍ୟ ଓ ଯୋଜନାକୁ ପହଞ୍ଚାଇବା ଲକ୍ଷ୍ୟ ରହିଛି। ତେବେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦ୍ୟମ କରିବା ନେଇ ମଧ୍ୟ କହିଛନ୍ତି ବରିଷ୍ଠ ନେତୃତ୍ୱବୃନ୍ଦ। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଗଷ୍ଟ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ, ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। 6ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ 23 ଅଗଷ୍ଟରୁ ଖୋଲାଯିବ। 1ରୁ 8 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ସେପ୍ଟେମ୍ବର 1ରୁ ଖୋଲାଯାଇପାରେ। ଉତ୍ତରପ୍ରଦେଶରେ କରୋନା ନିୟନ୍ତ୍ରଣ ହେବା ପରେ ସରକାର ସାଧାରଣ ଜୀବନକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ ରାଜ୍ୟର କୋଭିଡ ପ୍ରୋଟୋକଲ ଅନୁଯାୟୀ ଛୋଟ ପିଲାମାନଙ୍କ ପାଇଁ କ୍ଲାସ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟିମ୍ 9 ସହ ଏକ ବୈଠକ କରି ମଧ୍ୟ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯାହାକୁ ଭାରତରେ ଡର ଲାଗୁଛି ସେମାନେ ଆଫଗାନିସ୍ତାନ ପଳାନ୍ତୁ। ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଯାଇଛି ତାଲିବାନ। କିନ୍ତୁ ଏବେ ଭାରତରେ ଏହାକୁ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ପ୍ରଥମେ ସମାଜବାଦୀ ପାର୍ଟି ଏମପି ତଥା ଡାକ୍ତର ଶଫି କୁମାର ହନବର ତାଲିବାନକୁ ସମର୍ଥନ କରି ମନ୍ତବ୍ୟ ଦେବା ପରେ ବିବାଦ ଆରମ୍ଭ ହୋଇଯାଇଛି। ଏପରିକି ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହାକୁ ନେଇ ଭାଜପା ବିଧାୟକ ହରିଭୂଷଣ ଠାକୁର ମଧ୍ୟ ଆଉ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଯାଇଛନ୍ତି। ବାହାରୁ ବିଜେପି ବିଧାୟକ ଥିବା ହରିଭୂଷଣ କହିଛନ୍ତି ଯେ ଆଫଗାନିସ୍ତାନ ପରିସ୍ଥିତି ଯୋଗୁଁ ଭାରତରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯାହାକୁ ଭାରତରେ ଡର ଲାଗୁଛି ସେମାନେ ଆଫଗାନିସ୍ତାନ ପଳାଇ ଯାଆନ୍ତୁ, ସେଠାରେ ପେଟ୍ରୋଲ ଡିଜେଲ ମଧ୍ୟ ଶସ୍ତା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, 40,000 ତଳେ ଦୈନିକ ସଂକ୍ରମଣ। ଦେଶରେ କରୋନା ମହାମାରୀ ସଂକ୍ରମଣର ତୃତୀୟ ଲହର କମିବାରେ ଲାଗୁଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ଦିନେ ବଢୁଛି। ଦୈନିକ ସଂକ୍ରମଣ 5 ମାସ ପରେ ସର୍ବାନିମ୍ନ ହୋଇ 30,000 ତଳେ ରହିଥିବା ବେଳେ ପୁଣି ଏହା ବଢ଼ିବାକୁ ଲାଗୁଛି। ଗତ 24 ଘଣ୍ଟାରେ ନୂତନ ସଂକ୍ରମିତଙ୍କ ସଂଖ୍ୟା 35,177ରେ ପହଞ୍ଚି ଯାଇଛି। ଏହି ସମୟ ମଧ୍ୟରେ କରୋନାରେ 440 ଜଣଙ୍କ ମୃତ୍ୟୁ ଘଟିଥିବା ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ସମୟ ମଧ୍ୟରେ 36,170 ଜଣ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସୁସ୍ଥତା ହାର 97.51% ରହିଛି। ଅପରପକ୍ଷରେ 3,36,415 ଜଣ ଚିକିତ୍ସିତ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଜୋରଜବରଦସ୍ତି ଖଣି ସମ୍ପ୍ରସାରଣକୁ ବିରୋଧ, ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ। ଏମସିଏଲର ଆଉ ଏକ ଚାଲ ଆଜି ଫସର ଫାଟିଛି। ପୋଲିସ ଲଗାଇ କ୍ଷତିଗ୍ରସ୍ତ ଖର୍ଜା ଗ୍ରାମବାସୀଙ୍କୁ ଅଜାଣତରେ ମାଟି ଖୋଳୁଥିବା ବେଳେ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ଶୁକ୍ରବାର ଦିନ ମୁହାଁମୁହିଁ ପରିସ୍ଥିତି ହୋଇଯାଇଛି। ପୋଲିସ ଏହି ଘଟଣାରେ 60 ଜଣଙ୍କୁ ଗିରଫ କରିଥିବାର ମଧ୍ୟ କୁହାଯାଉଛି। ଏହି ଘଟଣା ପରେ ଗାଁରେ ଚାପ ବା ଉତ୍ତେଜନା ଲାଗି ରହିଥିବାରୁ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସୂଚନାଯୋଗ୍ୟ ଯେ କାହାଣୀ ବ୍ଲକ ଜରିଆ ଗ୍ରାମର ବସ୍ତିଠାରୁ 200 ମିଟର ଦୂରରେ ଖଣି ଖୋଲା କାର୍ଯ୍ୟ ଚାଲିଥିଲା। ମାତ୍ର 60 ମିନିଟ୍ ରଖି କାମ ବାକି ବା ଜମି କାଟିବା ପାଇଁ ଆସିଥିବା ଏମସିଏଲ୍ କମ୍ପାନୀ ଗ୍ରାମବାସୀ ବିରୋଧ କରିଥିଲେ। ଏମସିଏଲ୍ ପୂର୍ବରୁ ମଧ୍ୟ ଏପରି ବାରମ୍ବାର କାଟି ଆସୁଥିବା ବେଳେ ପ୍ରତିଶ୍ରୁତି ପୂରଣ ନ କରୁଥିବାରୁ ଗ୍ରାମବାସୀ ମଧ୍ୟ ଖଣି ସମ୍ପ୍ରସାରଣକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ପୁଣି ଖୋଲିଲା ଇନବକ୍ସ ସିନେମା। ସିନେପ୍ରେମୀଙ୍କ ପାଇଁ ଗୋଟିଏ ଖୁସି ଖବର। ଭୁବନେଶ୍ୱରରେ ପୁଣି ଖୋଲିଯାଇଛି ଆଇନକ୍ସ ସିନେମା। ବୁଧବାରଠାରୁ ବିଏମ୍ସି ଭବାନୀ ମଲରେ ଥିବା ଆଇନକ୍ସ ମଲ୍ଟିପ୍ଲେକ୍ସ ଦର୍ଶକ ପାଇଁ ଖୋଲିଥିବା ବେଳେ ଶୁକ୍ରବାରଠାରୁ ଡିଏନ୍ ଗ୍ୟାଲେରୀ ବା ଇନକ୍ସ ସିନେମା ହଲ୍ ଖୋଲିଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ୍ ସହ ହଲ୍ ଖୋଲିବାକୁ ଥିବା ବେଳେ ମଲ୍ଟିପ୍ଲେକ୍ସ ପକ୍ଷରୁ ଲୋକମାନଙ୍କୁ ବିଶେଷ ସୁବିଧା ଦିଆଯିବ ବୋଲି ଜଣାପଡ଼ିଛି। ସିନେମା ହଲ୍ର କର୍ମଚାରୀଙ୍କ ଟିକାକରଣ ହୋଇଥିବା ବେଳେ ସିନେମା ଦେଖିବାକୁ ଆସୁଥିବା ବୟସ୍କ ଦର୍ଶକଙ୍କ ଟିକାକରଣ ପ୍ରମାଣପତ୍ର ଦେଖାଯିବ ବୋଲି ହଲ୍ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୋର ସର୍ଭେରେ ସାମିଲ ହେବେ ସବୁ ବର୍ଗର ଲୋକ। ସୋର ସର୍ଭେ କେବଳ ଶିଶୁଙ୍କ ଲାଗି ନୁହେଁ, ସବୁ ବର୍ଗର ଲୋକମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି। ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ଲୋକ ଏଥିରେ ସାମିଲ ହେବେ। ରାଜ୍ୟର କେତେକ ଲୋକଙ୍କ ହର୍ଡ କମ୍ୟୁନିଟି ସୃଷ୍ଟି ହେଉଛି, ତାହା ଜାଣିବା ଲାଗି ଏହା କରାଯିବ। ପୂର୍ବ ନ୍ୟାସନାଲ ସୋର ସର୍ଭେରେ ରାଜ୍ୟର 3ଟି ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଥିଲା। ଏବେ 12ଟି ଜିଲ୍ଲାରେ ସୋର ସର୍ଭେ କରାଯିବ। ପ୍ରଥମ ଦ୍ୱିତୀୟ ଲହରରେ 0-10 ବର୍ଷ ବୟସର 3.5% ପିଲା ସଂକ୍ରମିତ ହେଉଥିଲେ। 10ରୁ 18 ବର୍ଷରୁ 8ରୁ 8.5% ପିଲା ପଜିଟିଭ ମଧ୍ୟ ଚିହ୍ନଟ ହେଉଥିଲେ। ଦ୍ୱିତୀୟ ଲହରରେ ଡେଲ୍ଟାର ଦୁଷ୍ପ୍ରଭାବ ସତ୍ତ୍ୱେ ପିଲାମାନଙ୍କ ସଂକ୍ରମଣ ହାର 12% ପାଖାପାଖି ରହିଥିଲା। ପରବର୍ତ୍ତୀ ଖବର, ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଏଣିକି ୟୁଟ୍ୟୁବରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଯିବ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପାଠପଢ଼ା ସଫଳତା ହେବା ପରେ ଏବେ ଯୁକ୍ତ 2 ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ। ଯେଉଁମାନେ କୋଭିଡ ମହାମାରୀକୁ ନେଇ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ସମସ୍ତ ସିଲାବସ୍ ବା ପାଠ ପଢ଼ିପାରିବେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଧିକ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 2 କୋଟି ଟପିଲା ଟିକାକରଣ। କେତେ ପରିମାଣରେ ଟିକା ଫଳପ୍ରଦ ହେଉଛି ଓ କରୋନା ମୁକାବିଲା ଟିକାର ପ୍ରଭାବ କ'ଣ ରହୁଛି, ଏହାକୁ ନେଇ ବିଶେଷଜ୍ଞ ଅନେକ କିଛି କହୁଛନ୍ତି। କିନ୍ତୁ ଟିକା ନେବା ପରେ ମଧ୍ୟ ଲୋକମାନେ ସଂକ୍ରମିତ ହେଉଛନ୍ତି, ଯାହାର ତଥ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରଦାନ କରିଛି। ଏଯାବତ୍ ରାଜ୍ୟରେ ଟିକା ନେଇ 31,112 ଜଣ ମଧ୍ୟ ସଂକ୍ରମିତ ହୋଇଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଥିବାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେହିପରି 13,888 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ମଧ୍ୟ ସଂକ୍ରମଣ ବା କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏହା ଆଶଙ୍କା ଭିତରେ ଭୁବନେଶ୍ୱରରେ ଅଧିକ ବ୍ୟକ୍ତି ଟିକା ନେଇଥି ମଧ୍ୟ ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ 5ଟି ସଚିବଙ୍କ ରାଉରକେଲା ଗସ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଉରକେଲା ଗସ୍ତରେ ଯାଉଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍। ଏହି ଟିମ୍ରେ ଅଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଓଡ଼ିଆ ନିର୍ଦ୍ଦେଶିକା ଶାଳିନା ପଣ୍ଡିତ। ଏକ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ତଥା କ୍ରୀଡ଼ା ସଚିବ ଆରଭିଲିନ କ୍ରିଷ୍ଣା ଆଜି ରାଉରକେଲା ଗସ୍ତରେ ଆସି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଉଚ୍ଚ ପ୍ରତିନିଧି ଦଳ ରାଉରକେଲା ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଓ ଫୁଟବଲ ଖେଳ ସହ ଆଥଲେଟିକ୍ସ ପାଇଁ ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମ ସହ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ କାର୍ଯ୍ୟ ମଧ୍ୟ ବୁଲି ଦେଖିଛନ୍ତି। ଏହା ସହ ରାଉରକେଲା ବାସିନ୍ଦାଙ୍କ ପାଇଁ ଥଇଥାନ ପାଇଁ କରାଯାଉଥିବା ବସବାସଯୋଗୀ ପ୍ରକଳ୍ପ ମଧ୍ୟ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ଖବର, ଦିନକରେ ଆଉ 138 ପିଲା ସଂକ୍ରମିତ। କରୋନାରେ ଅଧିକ ପିଲା ସଂକ୍ରମିତ ହୋଇପାରନ୍ତି, ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଶିଶୁ ବିଶେଷଜ୍ଞ ତଥା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, କରୋନାରୁ ରକ୍ଷା ପାଇବା ପାଇଁ ଅଭିଭାବକ ପିଲାମାନଙ୍କୁ ସୁରକ୍ଷିତ ବା ସଂକ୍ରମଣ ଦୂରେଇ ରଖନ୍ତୁ। ସେ କହିଛନ୍ତି, ପିଲାମାନଙ୍କ ସଂକ୍ରମଣ ଲକ୍ଷ୍ୟ ଭିନ୍ନ ଭିନ୍ନ ରହିଛି, ଯଥା ପିଲାଙ୍କୁ ବାନ୍ତି ବା ପତଳା ଝାଡ଼ା ହେବା, ଆଖି ଲାଲ ପଡ଼ିବା, ଦେହରେ ଲାଲି ରଙ୍ଗ ପଡ଼ିବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ପିଲାଙ୍କୁ ଖାଦ୍ୟ ବା ପାନୀୟ ଉପରେ ଧ୍ୟାନ ଦେବା, ମାଙ୍କୁ କରୋନା ହେଲେ ମଧ୍ୟ ଛୋଟ ପିଲାମାନଙ୍କୁ ମା କ୍ଷୀର ଖାଇପାରିବେ। ପରବର୍ତ୍ତୀ ଖବର, ପାଣିପାଗ କେନ୍ଦ୍ର ଜାରି କଲା ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟା ମଧ୍ୟରେ 10ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା ଅଗଷ୍ଟ 21ରୁ 22 ତାରିଖ ମଧ୍ୟରେ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 21ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଅଗଷ୍ଟ 20ରୁ 25 ଭିତରେ ବଣ୍ଟା ହେବ BSKY smart health card. August 20ରୁ 25 ତାରିଖ ଭିତରେ ବଣ୍ଟା ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ଏନେଇ SOP ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜାତୀୟ ଏବଂ ରାଜ୍ୟ ସୁରକ୍ଷା ଖାଦ୍ୟ ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। ଏଥିପାଇଁ ସହରାଞ୍ଚଳରୁ ନେଇ ପଞ୍ଚାୟତ ପର୍ଯ୍ୟନ୍ତ କମିଟି ଗଠନ କରିବେ ସରକାର। ତେବେ ଯୋଜନାର ବାସ୍ତବ ଚିତ୍ର ବଦଳିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଯୋଜନାର ଅନ୍ତର୍ଗତ ବିଭିନ୍ନ ଚିକିତ୍ସା ପାଇଁ ସରକାରୀ ସହାୟତାକୁ ମଧ୍ୟ ବଢ଼ାଇବାକୁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ତାହାକୁ କାହିଁକି ବିଚାରକୁ ନେଉନି ବୋଲି ପ୍ରଶ୍ନ ଉଠାଇଛି ଘରୋଇ ମେଡିକାଲ ମାଲିକ ସଂଘ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.